ଆଇଏନ୍ଏସ୍ ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ଲାଗି ରାଷ୍ଟ୍ରପତି ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିବା ସହିତ ନାଭିର ରଣକୌଶଳ ମଧ୍ୟ ଦେଖିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ସମୁଦ୍ରରେ ଭାରତୀୟ ସେନା କିଭଳି ନିଜର କାର୍ଯ୍ୟ କରିଥାଏ, ତାହା ଦେଖିଛନ୍ତି ରାଷ୍ଟ୍ରପତି। ଏଥିସହିତ ନୌସେନା ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ଫାଇଟର ଜେଟ୍ରେ ମଧ୍ୟ ବସିଥିଲେ। ନିଜର ଗୋଆ ଗସ୍ତ ଅବସରରେ ରାଷ୍ଟ୍ରପତି ଭାରତୀୟ ନୌସେନାର ପରାକ୍ରମ ମଧ୍ୟ ଦେଖିଛନ୍ତି। ଗୋଆରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ନୌସେନା ମୁଖ୍ୟ।
इंडियन नेवी के और इंडिया के लिए भी काम कर रहे हैं, दूसरे कंट्री के लोगों को भी इनकरेज कर रहे हैं।
ଏହାପରେ ରାଷ୍ଟ୍ରପତି ଗୋଆ ସମୁଦ୍ର ତଟରେ ଥିବା ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜକୁ ଯାଇଥିଲେ। ପରେ ଗଭୀର ସମୁଦ୍ରରେ ଯୁଦ୍ଧର କଳାକୌଶଳ ମଧ୍ୟ ପ୍ରଦର୍ଶିତ କରିଥିଲେ ନୌସେନା ଯବାନ। ସମୁଦ୍ରରେ ସର୍ଫେସ୍ ଅପରେସନ, ଯୁଦ୍ଧ କଳା, ଉଡ଼ାଜାହାଜର ଯୁଦ୍ଧ କୌଶଳ, ଜାହାଜରେ ବିମାନ ଉଡ଼ାଣ ଏବଂ ଅବତରଣ ସବୁ ଦେଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
यहाँ आने काम करने के लिए आने के लिए वो भी प्रभावित होंगे।
ନୌସେନାର ରଣକୌଶଳ ରାଷ୍ଟ୍ରପତି ଦେଖିଛନ୍ତି।
इंडियन नेवी के और इंडिया के लिए भी काम कर रहे हैं, दूसरे कंट्री के लोगों को भी इनकरेज कर रहे हैं।
ତ ନୌସେନାର ରଣକୌଶଳ ରାଷ୍ଟ୍ରପତି ଦେଖିଛନ୍ତି, ଫାଇଟର ଜେଟ୍ ବୁଲିଛନ୍ତି, ନୌସେନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେତେବେଳେ ଏସବୁ ଚିତ୍ର ସାମ୍ନାକୁ ଆସୁଛି, କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଫାଇଟର ଜେଟ୍ ବୁଲିଛନ୍ତି, ନୌସେନାର ରଣକୌଶଳ ଦେଖିଛନ୍ତି, ନୌସେନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ନିଶ୍ଚିତ ଭାବରେ ସେମାନଙ୍କର ମନୋବଳକୁ ଆହୁରି ବଢ଼ାଇବ।
ଜୟ ହିନ୍ଦ। ଡେଫିନେଟଲି ମନୋବଳକୁ ବଢେଇବ, କାରଣ ଏଇଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଇଭେଣ୍ଟ। ଯେତେବେଳେ ପ୍ରେସିଡେଣ୍ଟ ଯାଇକି ଡେ ଆଟ୍ ସି ବିତାନ୍ତି, ଆଉ ସିଏ ଆକ୍ଚୁଆଲି ସିପ୍ର ଗୋଟେ ଇନ୍ସପେକ୍ସନ ଟାଇପର ହୁଏ, ଆଉ ତା ପୂର୍ବରୁ ନେଭାଲ ଚିଫ, CNC ସେମାନେ ଆର ପ୍ରପର ସିମୁଲେସନ ଆକ୍ଟିଭିଟି କରନ୍ତି, ଆଉ ଏ ପୁରା ଦିନ ପ୍ରେସିଡେଣ୍ଟ ତା ଦେହରେ ପ୍ରେଜେଣ୍ଟ ରୁହନ୍ତି। ସିଏ ହେଲିକପ୍ଟରରେ ସିପ୍ ଉପରେ ଲ୍ୟାଣ୍ଡ କରନ୍ତି। ଆଉ ଯେହେତୁ INS Vikrant indigenously made aircraft carrier, ତ ଏଇଟା ଆହୁରି ଗୋଟେ ପ୍ରାଉଡ ମୁଭମେଣ୍ଟ। ପ୍ଲସ୍ ଯୋଉ ଅଗ୍ନିବୀର, ଲେଡି ଅଗ୍ନିବୀର ମାନେ ଜଏନ୍ କରିଛନ୍ତି, ସେମାନେ ବି ଆଇଏନ୍ଏସ୍ ବିକ୍ରାନ୍ତରେ ପୋଷ୍ଟେଡ ଅଛନ୍ତି ଆଉ ଆକ୍ଟିଭ ସର୍ଭିସରେ ଡିଫରେଣ୍ଟ ରୋଲରେ କାମ କରୁଛନ୍ତି। ତ ଏଇଟା ଯେତେବେଳେ ସବୁ ଜିନିଷକୁ ପ୍ରେସିଡେଣ୍ଟ ରିଭ୍ୟୁ କରନ୍ତି, ପ୍ଲସ୍ ଯେତେବେଳେ ପ୍ରେସିଡେଣ୍ଟ ଏମ୍ବାର୍କ କରନ୍ତି ଆଉ CNC ଆଉ CNS ତାଙ୍କୁ ଏସ୍କର୍ଟ କରନ୍ତି ବା ତାଙ୍କୁ ନେଇକି ସବୁ ଦେଖାନ୍ତି ଆଉ ତାଙ୍କ ସହିତ ସେମାନେ ଏକ୍ସରସାଇଜରେ ଆଉ ପାର୍ଟିସିପେଟ କରନ୍ତି, ସେତେବେଳେ ପୁରା ଗୋଟେ ଫ୍ଲିଟ୍ ଅପରେସନ ହେଇଥାଏ। ତ ଏଇ ଯୋଉ ଇଭେଣ୍ଟଟା, ଏଇ ଇଭେଣ୍ଟରେ ଖାଲି INS Vikrant aircraft carrier involve ନଥିଲା, ଏଥିରେ ଗୋଟେ କମ୍ପ୍ଲିଟ ଫ୍ଲିଟ୍ ଇନଭଲ୍ଭ ଥିଲା, ଯୋଉଥିରେ destroyer, frigates and multiple variety of ships ଆଉ ଏୟାରକ୍ରାଫ୍ଟ ଇଣ୍ଡଲ୍ଜ ଥାନ୍ତି। ଆଉ ମେନଲି ଏୟାରକ୍ରାଫ୍ଟ କ୍ୟାରିୟରରୁ MiG-29K ର ଟେକ୍ ଅଫ୍, ଲ୍ୟାଣ୍ଡିଂ ଆଉ ମଲ୍ଟିପଲ ମନୁଭର ସେମାନେ ଦେଖନ୍ତି। ଇଭେନ୍ ସବମରିନ୍ ଅପରେସନ ବି ତା ଦ୍ୱାରା ଦେଖାଯାଇଥାଏ, କେମିତି ନେଭି ଗୋଟେ ରିଅଲ ଟାଇମ ସିନାରିଓରେ ଅପରେଟ କରେ। ଏ ଯୋଉ ଯେତେ ସମୟ ଚାହେ 10 ଘଣ୍ଟା ରୁହନ୍ତୁ, 12 ଘଣ୍ଟା, 2 ଦିନ ବା 3 ଦିନ ପାଇଁକି ପ୍ରେସିଡେଣ୍ଟ ରୁହନ୍ତୁ, ସବୁ ପ୍ରକାର ଏକ୍ସରସାଇଜ ପ୍ରେସିଡେଣ୍ଟକୁ ବ୍ରିଫ କରାଯାଏ, କାରଣ ଅଲ୍ଟିମେଟଲି ପ୍ରେସିଡେଣ୍ଟ ହଉଛନ୍ତି ସୁପ୍ରିମ କମାଣ୍ଡର। ଆଉ ସୁପ୍ରିମ କମାଣ୍ଡରକୁ ବ୍ରିଫ କରିବା ନେଭାଲ ଚିଫ ବା CNCଙ୍କର ଦାୟିତ୍ୱ। ଆଉ ତା ଦ୍ୱାରା ସିପ୍ସ କମ୍ପାନୀ ଯୋଉଟା ଅଛି, ତାର ମନୋବଳ ବହୁତ ଉପରକୁ ଯାଇଥାଏ। ପର୍ସନାଲି ଯେତେବେଳେ ପ୍ରେସିଡେଣ୍ଟ ଗୋଟେ ସେଲର ସହିତ ଇଣ୍ଟରାକ୍ଟ କରନ୍ତି, ଗୋଟେ ଅଫିସର ସହିତ ଇଣ୍ଟରାକ୍ଟ କରନ୍ତି, it's extreme proud moment, କାରଣ ପ୍ରେସିଡେଣ୍ଟଙ୍କର ଆକ୍ସେସିବିଲିଟି ବହୁତ କମ ଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନୌସେନା ଅଧିକାରୀଙ୍କ ପାଇଁ ଇଏ ଏକ ଗୌରବର ମୁହୂର୍ତ୍ତ ନିଶ୍ଚିତ ଭାବରେ, ଯେତେବେଳେ ନୌସେନାର ଅଧିକାରୀଙ୍କ ସହିତ ସେ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେମାନଙ୍କ ରଣକୌଶଳ ଦେଖୁଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ଯେହେତୁ ସେ ସୁପ୍ରିମ କମାଣ୍ଡର ତିନି ସେନାର, ତେଣୁ ଇଏ ଏକ ଅବସର, ଇଏ ଏକ ମୁହୂର୍ତ୍ତ, ଯେଉଁ ଅବସରରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ ଯେ କିଭଳି ଭାବରେ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଗେଟଅପ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ନୌସେନା ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ନୌସେନାର ଶକ୍ତି, ତାଙ୍କ ରଣକୌଶଳ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନେଇଛନ୍ତି। ଫାଇଟର ଜେଟ୍ରେ ଉଡ଼ୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।